ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ସୂର୍ଯ୍ୟରଥଙ୍କ ଚାକର ରାମୁ ଯାଇଛନ୍ତି ଅଭିକୁ ଜଣାଇବା ପାଇଁ କି ଏଲୋରାକୁ ଆୟୁଷ ଲକ୍ କରିଦେଇ ଶ୍ମଶାନକୁ ଯାଇଛନ୍ତି ଓ ଏଲୋରାକୁ ମୁଖାଗ୍ନି ଦେବାରୁ ବଞ୍ଚିତ କରୁଛନ୍ତି ଆୟୁଷ। ଓ ଠିକ୍ ସେହି ସମୟରେ ବାଟରେ ଢୁକି ଯାଉଛନ୍ତି ଆୟୁଷ ଓ ରାମୁକୁ କହୁଛନ୍ତି ଯେ ଏଲୋରା ପାଇଁ ତମେ କ'ଣ ଠିକା ନେଇଛ? ମୁଁ ସବୁ ଜାଣିଛି କୋଉଟା ଠିକ୍ କୋଉଟା ଭୁଲ। ଏଲୋରାକୁ ଏବେ ଯଦି କାକାଙ୍କ ପାଖକୁ ନିଆଯାଏ ତାହେଲେ ସେ ତା ପୁରୁଣା ରୋଗ ପାଗଳାମି ବାହାର କରିବ ଯେବେ ଓ ତାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହେବ, ସେଥିପାଇଁ ମୁଁ ତାକୁ ଶ୍ମଶାନକୁ ନେଇନଥିଲି। ଓ ପରେ ସେ ବୁଝେଇକି ରାମୁକୁ ଘରକୁ ଫେରେଇ ନେଉଛନ୍ତି। ସେପଟେ ଏଲୋରା ଲକ୍ ଘର ଭିତରେ ପାଗଳାମି ଆରମ୍ଭ କରିଦେଇଛନ୍ତି ଓ ସିଦ୍ଧି ଓ ତାଙ୍କ ମା ଯାଇ ଫିଟେଇଛନ୍ତି ଏଲୋରାଙ୍କୁ ଓ ଦେଖିଛନ୍ତି ଯେ ଏଲୋରା ବହୁତ କାନ୍ଦୁଛି ଓ ଗୋଟେ ଛୁରୀଟେ ଧରି ତାଙ୍କୁ ମାରିବା ପାଇଁ ଆସୁଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସିଦ୍ଧି ଓ ତାଙ୍କ ମା। ଓ ଠିକ୍ ସେହି ସମୟରେ ଆସି ପହଞ୍ଚୁଛନ୍ତି ଆୟୁଷ ଓ ତାଙ୍କ ଚାକର। ଓ ଆୟୁଷ ମନେ ମନେ ଭାବୁଛନ୍ତି ଯେ ଏଲୋରାକୁ ଏବେ ମୁଁ ସମବେଦନା ଜଣାଇବା ଦରକାର, ନହେଲେ ମୋ ଅସଲ ମୁଖାଟା ଖୋଲିଯିବ। ଓ ସେଥିପାଇଁ ସେ ସରି କହୁଛନ୍ତି ଏଲୋରାକୁ ଓ କହୁଛନ୍ତି ଯେ ଏବେ କାକା ମରିବା ପରେ ମୋ ମୁଣ୍ଡ କାମ କରୁନି, ସେଥିପାଇଁ ମୁଁ ତୋତେ ରାଗରେ କ'ଣ କହିଦେଇଛି, ତୁ ଯିବୁ ନିଶ୍ଚିନ୍ତ ମୁଖାଗ୍ନି ଦେବା ପାଇଁ। ସେପଟେ ଅଭିଙ୍କ ଘରେ ଗଣେଶ ଓ ଜେଜେମା ଓ ଅଭିଙ୍କ ମା ଓ ଭକ୍ତି କଥା ହେଉଛନ୍ତି ଯେ କିଏ ସେ ଲୋକ ଯିଏ ମାରିଲା ସୂର୍ଯ୍ୟରଥଙ୍କୁ। ଓ ସେ ଗଣେଶ କହୁଛନ୍ତି ଯେ ନିଶ୍ଚିନ୍ତ ରୂପେ ସୂର୍ଯ୍ୟରଥଙ୍କୁ ମାରିଛି ଯିଏ ସେ ଅଫିସର ନିଶ୍ଚିନ୍ତ ଗୋଟେ ଷ୍ଟାଫ୍, କାହିଁକି ନା ପଏଜନ ଦେଇକି ତାଙ୍କୁ ମରାଯାଇଛି। ଓ ପରେ ସେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ସେ ସନ୍ଦେହ କରିଛନ୍ତି ଆୟୁଷକୁ ଓ ଠିକ୍ ସେହି ସମୟରେ ଭକ୍ତି କହୁଛନ୍ତି ବିଶ୍ୱ ବି ହେଇପାରେ ସେ ମର୍ଡରରେ ଅଂଶୀଦାର। ଓ ପରେ ଗଣେଶ କହୁଛନ୍ତି ବିଶ୍ୱ ବହୁତ କିଛି କରିପାରେ, କିନ୍ତୁ ମଣିଷ ମାରିବା ଭଳି ସାହସ ତା ପାଖରେ ନାହିଁ। ଓ ସେପଟେ ଜେଜେମା କହୁଛନ୍ତି ଯେ ସମ୍ପତ୍ତି ଲୋଭରେ କେହି କିଛି ବି କରିପାରେ। ସେପଟେ ଆୟୁଷ ନେଇ ପହଞ୍ଚିଛନ୍ତି ଏଲୋରାଙ୍କୁ ତାଙ୍କ କାକାଙ୍କ ଶବ ସଂସ୍କାର କରିବା ପାଇଁ। ଓ ସେଠି ଏଲୋରା କହୁଛନ୍ତି ଯେ ମୁଁ ସବୁ ଜାଣିଛି, ଭାଇ ମୋତେ ସବୁ କହିଛନ୍ତି, ଉମା ଅଙ୍କଲ ତମକୁ ମର୍ଡର କରିଛନ୍ତି କଫିରେ ପଏଜନ ଦେଇକି, ଆଉ ମୁଁ ବି ମଧ୍ୟ ଶପଥ କରି କହୁଛି ତମକୁ ଯିଏ ମାରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ମୋତେ ପଛେ ଫାଶୀ ହେଇଯାଉ କି ମୁଁ ପଛେ ମରେ, କିନ୍ତୁ ମୁଁ ତାକୁ ହିଁ ମାରିବି ଆଉ ମୋରି ହାତରେ ହିଁ ମାରିବି। ଏକଥା ଶୁଣି ଅଭି ମନେ ମନେ ବହୁତ ରାଗି ଯାଉଛନ୍ତି ଏଲୋରାଙ୍କ ଉପରେ। ଓ ପରେ ଆୟୁଷ ଏଲୋରାକୁ କହୁଛନ୍ତି କି ତୁ ଏବେ ସେ କଥା ଚିନ୍ତା କରନି, ସେ କଥା ଆମେ ପରେ ବିଚାର କରିବା, ଏବେ ତୁ ଯୋଉ କାମରେ ଆସିଛୁ ସେ କାମରେ ଆଗ କର। ଓ ପରେ କହୁଛନ୍ତି ଆମେ ଚାଲ ଦୁହେଁ ଶବ ସଂସ୍କାର କରିବା, କିନ୍ତୁ ଏଲୋରା କହୁଛନ୍ତି ଆମେ ନୁହେଁ, କେବଳ ମୁଁ ମୋ ବାପାଙ୍କ ଶବ ସଂସ୍କାର କରିବି, ଆଉ କାହାର ବି ସାହାଯ୍ୟ ଦରକାର ନାହିଁ। ଓ ପରେ ଆୟୁଷକୁ ଶବ ସଂସ୍କାର କରିବା ପାଇଁ ଏଲୋରା ଦେଇନାହାନ୍ତି ଓ ନିଜେ ସେ ମୁଖାଗ୍ନି ଦେଇଛନ୍ତି।
ତୁ ଦେଖିବୁ ଏଲୋରା, ହତ୍ୟା ରହସ୍ୟର ସୂତ୍ର ତତେ ସେଇଠି ହିଁ ମିଳିବ।
ଯଦି ଉମା ଅଙ୍କଲ ପ୍ରଥମରୁ ଏଠି ଥାନ୍ତେ ତାହେଲେ ଏଠି ଦିଟା କଫି କପ୍ ଥାନ୍ତା। ଏଠି ନିଶ୍ଚୟ ଆଉ କିଏ ଥିଲା ଯିଏ ଡ୍ୟାଡଙ୍କ କଫି କପ୍ରେ ବିଷ ମିଶେଇଛି।